ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସ୍ମାଇଲ୍ କରିଥାନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ବହୁତ ସୁନ୍ଦର ଆଉ ବଢ଼ିଆ ଶାଢ଼ୀଟେ ପିନ୍ଧିଛି। ଆଉ ଏ ଶାଢ଼ୀର ବହୁତ ବଡ଼ କାହାଣୀଟେ ବି ଅଛି। ଆପଣମାନେ ସେ କାହାଣୀ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ତ କାହାଣୀ ତ କହିବା ପୂର୍ବରୁ ଆପଣମାନେ ଯଦି ଆମ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଟିକେ ଭଲ ଲାଗିଲେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ ନିହାତି ଗୋଟେ ଛୋଟିଆ କ୍ଲିକ୍ କରିଦେବେ, କାହିଁକିନା ମୋ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯଦି ତାଠୁ ଭଲ ଲାଗିଲା, ତାହେଲେ ଗୋଟେ ପ୍ୟାରା ପ୍ୟାରା କମେଣ୍ଟ କରିବେ, କମେଣ୍ଟ କରିବେନି। ତ ଚାଲନ୍ତୁ, ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ନିହାତି ଦେଖିବେ। ତ ଏଇଟା ହେଉଛି ଭାଇନା ବହୁତ ଖୁସିରେ ଆଉ ପସନ୍ଦରେ ଆଣିଦେଇଥିଲେ ଶାଢ଼ୀଟା। ତ ଏମିତି ଠକେଇ ଦେଲା ସେ ଶାଢ଼ୀବାଲା ତାଙ୍କୁ, ମାନେ ସେ ଜିନ୍ଦଗିରେ କେବେ ଶାଢ଼ୀ ହିଁ ଆଣିବେନି। ତ ଏମିତି ଶାଢ଼ୀବାଲା ଠକେଇଛି ନା, ସିଏ କଟନ୍ ନା ସିଏ ସିଫନ୍ ନା ସିଏ ଟେରିକଟ୍ ନା ସିଏ କ'ଣ, ସିଏ ବୋଧେ କହିଲେ ଟସର, ଟସର ଶାଢ଼ୀ କହିଲେ। ମୋ ପାଇଁ ଦୁଇଟା ଶାଢ଼ୀ ନେଇ ଆସିଲେ 900 ଟଙ୍କା ଲେଖା ଦେଇକି। ତ ସିଏ 1500 ନା କେତେ ଟଙ୍କା କହୁଥିଲେ, ସେ ସଠିକ୍ କହୁନାହାନ୍ତି, କାହିଁକିନା ଠକାମିରେ ପଡ଼ିଛନ୍ତି ଯେତେବେଳେ, ତ ସଠିକ୍ କହୁନାହାନ୍ତି ଏଇଟା କେତେ ଦାମ ବୋଲି। ଖାଲି କହୁଛନ୍ତି 900 ଟଙ୍କା ଲେଖା। ତ 900 ଟଙ୍କାର ଶାଢ଼ୀ, ମୋର କେତେ ସୁନ୍ଦର ଶାଢ଼ୀ ହେଇଥାନ୍ତା। ଏ ଶାଢ଼ୀ ଏତେ ଫାଲତୁ ଶାଢ଼ୀ। ତ ଯେତେବେଳେ ଆଣି ସାରିଛନ୍ତି, ତାପରେ ଦେଖିଲା ବେଳକୁ ତ ସେ ମାର୍କେଟକୁ ଆସିଥିଲା ବିକିବା ପାଇଁ। ତ ସେଠି ଦୁଇ ତିନି ହଳ ସମସ୍ତେ ନେଲେ। ନେଲେ ଯେମିତି ତାଙ୍କର ବି ମନ ହେଲା, କହିଲେ ମୁଁ ବି ହଳେ ଦୁଇ ହଳ ନେଇଯାଏ। ଦୁଇ ହଳ ଆଣିଛନ୍ତି। ତ ଆପଣମାନଙ୍କୁ ମୁଁ ଦେଖାଉଛି ଆଉ ଗୋଟେ ଶାଢ଼ୀ ଆଣିକି, ନୂଆ ଶାଢ଼ୀଟା। ତ ସେ କେବେ ଶାଢ଼ୀ ହିଁ ଆଣନ୍ତିନି, ତ ଫାର୍ଷ୍ଟ ଟାଇମ୍ ଆଣିଲେ ଶାଢ଼ୀ, ଫାର୍ଷ୍ଟ ଟାଇମ୍ ଯେଉଁ ଠକିଗଲେ। ତ ଶାଢ଼ୀର ପ୍ୟାକେଟ୍ ଦେଖନ୍ତୁ, ସେ ଶାଢ଼ୀ ହେଉଛି ଏଡ଼ିକି ଟିକେ। ତ ଏତିକି ଟିକେ ଶାଢ଼ୀ କେଉଁଠି ଦୁନିଆରେ ଅଛି ମୋତେ କହିଲେ? ଗୋଟେ ଆମେ ବର୍ତ୍ତମାନ ପାଇଁ ଯେଉଁ ରୁମାଲଟେ ଆଣିବା, ରୁମାଲଟେ ବି ଏତିକି ବଡ଼ଟେ ହେଉନାହିଁ ମୁଡ଼ି ମୁଡ଼ା ଦେଲେ। ଗୋଟେ ଶାଢ଼ୀ କେମିତି ମୁଡ଼ି 12 ହାତ 13 ହାତର ଗୋଟେ ଶାଢ଼ୀ କେମିତି ସେ ମୁଡ଼ିକି ଏତିକି ଟିକେ ହେଇଛି, ମାନେ ଜାଣିପାରୁଥିବେ କେମିତି ଠକାମିରେ ସେ ପଡ଼ିଛନ୍ତି। ତ ଶାଢ଼ୀବାଲା ତ ଠକେଇକି ତ ଯାହା କରିଛି, ତ ସେ ଆଉ କିଛି ବୁଲତି ପୁରା ବନ୍ଦ ହେଇଯାଇଛି ତାଙ୍କର। ତଥାପି ମୁଁ ଆଜି ଗୋଟେ ଶାଢ଼ୀ ମୁଁ କହିଲି କାଳେ ଯଦି ଧୋଇକି ଯଦି ଧୋଇଦେଲେ କାଳେ ଯେଉଁ ସଫ୍ଟ ହେଇଯିବ। ତା ସଫ୍ଟ ନା ଫଫ୍ଟ କିଛି ବି ନାହିଁ, ପୁରା ହାଡ଼ୁ ହାଡ଼ୁଆ ଶାଢ଼ୀଟା। ଜମା ମାନେ ପିନ୍ଧିଲା ବେଳକୁ ଭଲ ଲାଗୁଛି, ମାନେ ବଡ଼ିକୁ କିଛି ୱେଟଲେସ୍ ତ ଭଲ ଲାଗୁଛି, କିନ୍ତୁ କଲର୍ ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ଏ ଶାଢ଼ୀଟା ଏତେ କିଛି ଖରାପ ହେଇନି ଶାଢ଼ୀଟା, କିନ୍ତୁ ତଥାପି ଶାଢ଼ୀଟା ପୁରା ହାଡ଼ୁ ହାଡ଼ୁ। କ'ଣ ଅଛି ଏଇଟା 900 ଟଙ୍କାର ଶାଢ଼ୀ? ଆପଣମାନେ କୁହନ୍ତୁ ନା, ଏଇଟା 900 ଟଙ୍କାର ଶାଢ଼ୀ। ତ ସେ 900 ଟଙ୍କାର ଶାଢ଼ୀ ଆଣିଥିଲେ, ଏମିତି ତାଙ୍କୁ ଠକେଇ ଦେଇଛି ଶାଢ଼ୀ ମାନେ ଦେଇକି। ତ ସେ ଆଉ କିଛି କହିବାନି, ମୁଁ ବି ତାଙ୍କୁ କିଛି କହିପାରୁନି, କାହିଁକି ମନ କରିକି ଆଣିଥିଲେ, ତ ମୁଁ ପିନ୍ଧି ଦେଉଛି ଆଉ ମୁଁ ପିନ୍ଧି ଦେଇଛି ସେଇଥିପାଇଁ। ତ କୁଞ୍ଚ ବି ଏତେ ଖାସ୍ ପଡ଼ୁନି। ତ ଆପଣମାନେ ଦେଖେଇ ଦେଉଛି, ତ ଆପଣମାନେ ଦେଖନ୍ତୁ ଶାଢ଼ୀଟା। ତ ପାଦ ବନ୍ଧା ଦେଖନ୍ତୁ ଶାଢ଼ୀଟା କେମିତି। ମୋର ୟେଲୋ ଖଇରିଆର ଶାଢ଼ୀ ନଥିଲା, ତ ମିକ୍ସରେ। ତ ଏଇଟା ଗୁରୁବାର କି ଇଏ କେଉଁଟାରେ ପିନ୍ଧିନେ, ମାନେ ଆକୁ ମୋତେ ସେ ଆଣିଥିଲେ ସରପ୍ରାଇଜ୍ ଦେବା ପାଇଁ, କିନ୍ତୁ ନିଜେ ହେଇଗଲେ ସରପ୍ରାଇଜ୍। କାହିଁକିନା ଇଏ ଗାଁକୁ ଆସେ, ମୁଁ ଏ ଗାଁରେ ଶାଢ଼ୀ ମୁଁ ଦେଖିଛି ସବୁ ରଖୁଛନ୍ତି, ରଖିଛନ୍ତି, ଠକି ଯାଇଛନ୍ତି। ତ ସେଥିପାଇଁ ମୁଁ ଗାଁରେ ଶାଢ଼ୀ ଫାଢ଼ୀ ମୁଁ କିଛି ରଖେନି। ତ ମୁଁ ନ ରଖିଲେ କ'ଣ ହେବ, ସିଏ ତାଙ୍କର ମାର୍କେଟରୁ ନେଇ ଆସିଲେ ଯାଇକି। ତ ମାର୍କେଟରୁ ଦୋକାନରୁ ଆଣିବା ତ ସେଠି କ'ଣ ଖରାପ ହେଲେ ଆମେ ରିଟର୍ଣ୍ଣ କରିପାରିବା, କିନ୍ତୁ ସିଏ ଯାହା ଫୁଟପାଥରେ ଉଠାଣିଆ ଆସୁଛନ୍ତି, ବ୍ୟାଗ୍ ଧରିକି ନେଇକି ପୁଣି ପଳାଉଛନ୍ତି। ତ ତାଙ୍କୁ ଏ ବର୍ତ୍ତମାନ ଆମେ କେଉଁଠି ଖୋଜିବୁ? ତ ବେକାର। ତ ଏଠି ଗାଁରେ ଆଣିକି ବିକୁଛନ୍ତି 300 ଟଙ୍କା ଲେଖା, 200 ଟଙ୍କା ଲେଖା। ତ ଆଗେ 2000 କହିଦେବେ, ତାପରେ 200 300 ଟଙ୍କାରେ ଦେଉଛନ୍ତି। କିନ୍ତୁ ଇଏ କିନ୍ତୁ ଏତେ ଦାମ ଦେଇକି ଏଟାକୁ ଆଣିଛନ୍ତି। ତ ଛାଡ଼, ସିଏ ତ ନେଇ ଆସିଛନ୍ତି, ତାଙ୍କ ଆଗରେ ଖରାପ ବୋଲି କହି ହେଉନାହିଁ। କହିଲେ ତା ମନ ଦୁଃଖ ହେବ, ମୋତେ ଗାଳି ଦେବ। ସେଇଥିପାଇଁ ମୁଁ କିଛି ଜିନିଷ ତୁମର ଆଣେନି। ତ ସେଥିପାଇଁ ଯାହା ବି ଆଣିଛି, ମୁଁ ଟିକେ ପିନ୍ଧି ଦେଉଛି। ଆଉ କିନ୍ତୁ ଶାଢ଼ୀ କିନ୍ତୁ ଦାମକୁ ଶାଢ଼ୀ ନୁହେଁ, ଏ ଶାଢ଼ୀ ପସନ୍ଦ ବି ଲାଗୁନି। ତ ଏଇ ଶାଢ଼ୀ ହେଉଛି ଏଇଟା, ମାନେ ଶାଢ଼ୀ ବି ଏତେ ଠକାମି, ଏତେ ଠକାମି। ତ ଆଉ ମୁଁ କେବେ ଜାଣିନଥିଲି ଯେ ସେ ଏମିତି ଠକାମିରେ ପଡ଼ିବେ। ମୁଁ ଭାବିଲି ବୋଧେ ଟସର, ଯେତେବେଳେ କହିଲେ ଟସର ଶାଢ଼ୀ, ପୁଣି ନିଆଁ ଲଗେଇଦେଲା। କହିଲା ଦେଖ ନିଆଁ ଲାଗୁନାହିଁ, ସେ ପୁରା ଏମିତି ତାର କହିଲେ। ଇଏ ତ ପୁରା କହିଲେ ହଁ ବଢ଼ିଆ ଶାଢ଼ୀ ହେଇଥିବ। ଆଉ ତ ଦେଖିଲା ବେଳକୁ ଏମିତି ଯେ ଶାଢ଼ୀ ପଡ଼ିଗଲା ହାବୁଡ଼ରେ, ମାନେ କିସ କହିବୁ। ତ ଯାହା ହଉ, ଶାଢ଼ୀବାଲା ତ ଯାହା ଠକେଇଲା ଠକେଇଲା।
ଆଜି ସକାଳୁ ସକାଳୁ ଆସିଗଲା ଆମର ଆଜି ଇଲିଶି ମାଛ, ଫିରିକି ମାଛ, ପାମ୍ପଲେଟ୍ ମାଛକୁ ଚିଙ୍ଗୁଡ଼ି ମାଛ। ତ ସବୁ ମାଛ ଆଜି ଆମର ଚାଲି ଆସିଛି। ଆଜି ହେଉଛି ନୂଆଖାଇ। ନୂଆଖାଇରେ ଆମର ହେଉଛି ହେଇଛି।
ସାଙ୍ଗମାନେ, କିସ କରୁଛନ୍ତି? ତ ଭଲ ଅଛନ୍ତି ନା? ତ ଆଜି ସକାଳୁ ସକାଳୁ ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ସବୁ ନେଇ ଆସିଛି ଆଜି ମାଛ। ତ ହେଉଛି ଏଇଟା ଚିଙ୍ଗୁଡ଼ି ମାଛ। ତ ଚିଙ୍ଗୁଡ଼ି ମାଛ ମୁଁ ତ ଖାଏନି, ମୋର ଚିଙ୍ଗୁଡ଼ି ମାଛ ଆଲର୍ଜି, କିନ୍ତୁ ଦେଖିବା ପାଇଁ ତ ଖାଇପାରିବିନି। ତ ବସି ବସି ତ ଖାଲି ଦେଖୁଛି, ତା ଛଡ଼ା ଆଉ କିଛି ନାହିଁ।
ମାନେ ଇଚ୍ଛା ହେଉଛି ଖାଇବା ପାଇଁ, ଭାଜିଲା ପରେ ମୋର ପ୍ରାଣ ବାହାରି ଯାଉଛି। ତ ଏଇଟା ମୋର ଇଲିଶି ମାଛ, ଆଉ ଇଏ ହେଉଛି ପାମ୍ପଲେଟ୍ ମାଛ, ମୋ ଫିରିକି ମାଛ। ତ ମୋର ତାଜା ତାଜା ସବୁ ମାଛ ଚାଲି ଆସିଛି ଆଜି, ପୁରା ଉଡ଼ିଲା ନୂଆଖାଇରେ। ତ ନୂଆଖାଇ ତ ଖାଇକି ଖାଲି ଆମେ ଉଡ଼େଇବା, ତ ନା ନୂଆ କିଛି ପିନ୍ଧିପାରିବା ନା କିସ, ଖାଲି ଯାହା ଖାଇବା କଥା। ତ ଆଜି କାହାର ହେଉଛି ହେଇଛି? ଆଜି ତ ସମସ୍ତଙ୍କର ନିହାତି ହେଇଥିବ, ବୁଧବାର ଅଛି ନା, ସମସ୍ତଙ୍କର ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ହେଇଥିବ। କିନ୍ତୁ ଆମର କିସ ଆଇଟମ୍, ଆମର ଏଇ ଆଇଟମ୍ ଆଜି ହେବ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ କ୍ଲିନ୍ କରିଦିଏ ଟିକେ ତାକୁ ଧୋଇ ଧୁଆକି। ତ ଚାଲନ୍ତୁ,
ବର୍ତ୍ତମାନ ପାଇଁ ମୁଁ ମାଛକୁ ବର୍ତ୍ତମାନ ପାଇଁ ଭାଜି ଦେଉଛି। ତ ଚିଙ୍ଗୁଡ଼ି ବର୍ତ୍ତମାନ ପାଇଁ ମୁଁ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଦେଇ ଗୋଳେଇକି ରଖିଛି। ଏଠି ବି ମୋର ହେଉଛି ଟିକେ ଗୋଟେ ଫିରିକି ମାଛ, ପାମ୍ପଲେଟ୍ ମାଛକୁ ରଖିଛି, କାହିଁକି ଏଇଟା ଆପି ଖାଇବ। ଆପି ତାର ହେଉଛି ଖାଇବନି ଏଇଟା, ଆଉ ଚିଙ୍ଗୁଡ଼ି ମାଛ ଖାଇବ, ତ ସେ ଖାଇପାରିବନି ଇଲିଶି ମାଛ। ତ ଆମେ ସମସ୍ତେ ଇଲିଶି ମାଛ ଖାଇବା। ତ ଆହୁରି ମଟନ୍ ବି ଆସିବାର ଅଛି, ତ କ'ଣ ହେଉଛି ଦେଖିବା। ତ ବାର ଅଛି ମାନେ ସମସ୍ତଙ୍କର ଅଲଗା ଅଲଗା ସବୁ। ଆଉ 2 ଦିନ ହେଲାଣି ଖାଇନାହାନ୍ତି ଯେତେବେଳେ, ଟିକେ ସମସ୍ତଙ୍କ ରାଜ ଆଜି ଚାଲିବ ଆଉ ଯେ ମୁଁ ଏଟା ଖାଇବି, ମୁଁ ସେଟା ଖାଇବି, ଚାଲିବ। ତ ଦେଖାଯାଉ ଆଜି କ'ଣ ସବୁ ହେଉଛି। ତ ଆଜି ତ ମୁଁ ତ ମଲି, ମୋତେ ଜଣାପଡ଼ୁଛି। ମୁଁ ଆଜି ଗାଧେଇବି କେତେବେଳେ, ସବୁ ସାରିବି କେତେବେଳେ, କିସ କରିବି କେତେବେଳେ, ହେଲା। ତ କିଛି ଗୋଟେ ବାର ହେଲା ବେଳକୁ ମୋର ସରିଗଲା, ମୋର ବ୍ୟାଣ୍ଡ ବାଜିଯାଉଛି। ତ ମୁଁ ଏଠି ମାଛ ହେଉଥାଉ। ତ ଚାଲନ୍ତୁ, ଆଉ ମୁଁ ଟିକେ ଯାଉଛି ବ୍ରସ୍ କରି, ଟିକେ ବ୍ରସ୍ ଫ୍ରସ୍ କରିଦେଇକି ଆସେ। ଆସିଲା ପରେ ତାପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ତ ମାଛରେ କେତେ ତେଲ ଦେଖନ୍ତୁ ବାହାରିଲାଣି। ତ ଇଲିଶି ମାଛ ତେଲ ଭାରି ସୁଆଦିଆ ଲାଗେ ନା। ତ ଗରମ ଭାତ ଇଲିଶି ମାଛ ତେଲକୁ ଗୋଳେଇ ଖାଇବ, କାହିଁ କହୁଛନ୍ତି। ତ ମୋର ତେଲ ଏତିକି ଭାଜି, ତ ମାଛ ତେଲ ମାଛରେ ହିଁ ଭାଜିବି। ଆଜି ମସଲା ରେଡ଼ି କରିଦେଇଛି। ତ ପିଆଜ, ରସୁଣ, ଅଦା, ତ ଅଦା ରେଟ୍ ତ ଏଠି ବହୁତ, ତ ସବୁଆଡ଼େ ସେଇ ଚାଲିଛି ସେଇଟା। ତ ଲଙ୍କା, ତ ଏଠି ମୁଁ ପିଆଜ ଗୋଟେ କାଟି ଦେଇଛି ତା ଦେହରେ ଦେବା ପାଇଁ। ତ ଚାଲନ୍ତୁ, ମୁଁ ହେଉଛି ମୋର ମାଛ ହେଇଗଲା, ଏବେ ମୁଁ ଚିଙ୍ଗୁଡ଼ି ମାଛ ଟିକେ ଭାଜିଦିଏ। ତ ଆଜି ଫୁଲ୍ ମୋର ମାଛ ରୋଷେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ମାଛ, କଞ୍ଚା ମାଛ ପାଖରୁ ଆରମ୍ଭ କରିକି ରୋଷେଇ ପର୍ଯ୍ୟନ୍ତ, ମାଛ ଧୁଆ ପାଖରୁ, କେଳା ପାଖରୁ ଆରମ୍ଭ କରି, କେଳା ତ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ତ ହେଉଛି କଞ୍ଚା ମାଛ ଆପଣମାନଙ୍କୁ ଦେଖେଇ ଦେଇଥିଲି ଯେ କେମିତି ମୋର କେମିତି ହେଲା ତଟୁ, ଆଉ ରୋଷେଇ ପର୍ଯ୍ୟନ୍ତ ମୁଁ ନିହାତି ଦେଖେଇବି। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରି ଦେଖନ୍ତୁ, ଘରକୁ ନିହାତି ଦେବେ, କେମିତି ଲାଗିଲା ମୋ ରୋଷେଇ ନିହାତି ଜଣାଇବେ। ତ ଯେଉଁ ତେଲ ବଳିଥିଲା, ମୁଁ ତା ଦେହରେ ଚିଙ୍ଗୁଡ଼ିକି ମୁଁ ଭାଜିଦେଲି। ଚିଙ୍ଗୁଡ଼ି ବି ସେଇ ତେଲରେ ହେଇଯିବ। ତ ଆଉ ଖାଲି ଏଇ ମାଛଟା ବାକି ରହିଲା, ତ ସେଇ ମାଛଟା ଖାଲି ଭାଜିବି। ତ ମୋର ହେଉଛି ଚିଙ୍ଗୁଡ଼ି, ସେଇ ତେଲରେ ମୁଁ ଚିଙ୍ଗୁଡ଼ି ବର୍ତ୍ତମାନ ପାଇଁ ମୁଁ ଭାଜିଦେଲି। ତ ଆରାମସେ ମୋର ସେଇ ତେଲରେ ହେଇଯିବ। ଏଠି ମୋର ମାଛ ଭାଜିଦେଲି, ଇଲିଶି ମାଛ ଭାଜିକି ମୁଁ ରଖିଦେଲି। ତ ଇଏ ମୋର ହେଉଥାଉ, ସେଇ ଭିତରେ ମସଲାଟାକୁ ଟିକେ ଗ୍ରାଇଣ୍ଡର ମିକ୍ସ କରିଦିଏ। ସରିଗଲା ମାଛ ଇଏ, ଏବେ ତରକାରୀ କରିବା। ତ ମୁଁ ତେଲ ଦେଇନାହିଁ, ତ ମାଛ ତେଲ ଯେତିକି ବଳିଥିଲା ମୁଁ ସେତିକିରେ ହିଁ କରିବି। ତ ବର୍ତ୍ତମାନ ପାଇଁ ମୁଁ ଟିକେ ଲଙ୍କାଗୁଣ୍ଡ ତା ଦେହରେ ଦେଇଦେବି, କାହିଁକିନା ଲଙ୍କାଗୁଣ୍ଡ ଦେଲେ ତା କଲର୍ଟା ଆସିଯିବ। ତ ମୁଁ ଟିକେ ଦେଇଦେବି ଲଙ୍କାଗୁଣ୍ଡ। ତାପରେ ମୁଁ ଦେବି ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋ ବି ଦେଇଦେବି, ଦେଇଦେଲି। ଆଉ ଧନିଆ ପତ୍ର ବି ମୁଁ ତା ଦେହରେ ଦେଇଦେବି। ତା ଧନିଆ ପତ୍ର ବି ଦେଇଦେଇଛି। ବାସ୍, ହେଇଗଲା। ଟିକେ ତା ଦେହରେ ମୁଁ ବର୍ତ୍ତମାନ ପାଣି ଦେଇଦେବି। ପାଣି ଦେବାର କାରଣଟା ହେଲା, ଯେଉଁ ମୁଁ ଦେଇଥିଲି ଲଙ୍କାଗୁଣ୍ଡଟା, ତ ଲଙ୍କାଗୁଣ୍ଡଟା ସେଇଟା ହେଉଛି ପାଣି ଉପରେ ଭାସିବ, କଲର୍ ହେଇକି ଭାସିବ। ତ ସେଥିପାଇଁ ମୁଁ ଟିକେ ତାକୁ ପାଣି ଦେଇଦେଲି। ତାପରେ ଯାଇକି ମୁଁ ତାକୁ ମସଲା ଦେବି। ଏବେ ମୁଁ ଯେଉଁ ମସଲା ମିକ୍ସ କରିଥିଲି ତାକୁ ଦେଇଦେଲି। ତ ମୁଁ ମସଲାକୁ ବେଶୀ ପ୍ଲେନ୍ କରିନାହିଁ। ତ ମସଲା ତ ବେଶୀ ପ୍ଲେନ୍ କରିଦେଲେ ପୁରା ଜମା ଭଲ ଲାଗେନି, ତ ସେଥିପାଇଁ ମୁଁ ପ୍ଲେନ୍ କରିନାହିଁ ବେଶୀ। ଏବେ ମୋର ମସଲା ରେଡ଼ି ହେଇଗଲା। ତ ମୋର ପିଆଜ ଗୁଡ଼ା ସବୁ ଗୋଟା ଗୋଟା ଅଛି। ମୁଁ ପିଆଜକୁ ଏବେ ମୁଁ ଆଳୁକୁ ତା ଦେହରେ ପକାଇଦେବି। ଆଜି ପୁରା ଭିଡ଼ିଓଟା ଆପଣମାନଙ୍କ ପାଖକୁ ଯିବ, ତ ରୋଷେଇର ଭିଡ଼ିଓଟା ଯିବ। ତ ମୋର ହେଇଗଲା। ତ ଏବେ ମୁଁ ପାଣି ଦେଇଦେବି। ମୁଁ ହାଲକା ଟିକେ ପାଣି ଦେଇଦେଇଛି। ତ ତାପରେ ଫୁଟିଲା ପରେ ତା କଲରଫୁଲ୍ଟା ଆସିଯିବ। ତ ମୋର ତ ହେଇଗଲା। ତ ଏବେ ମୁଁ ତା ଦେହରେ ମାଛ ପକାଇଦେବି। ରେଡ଼ି ହେଇଗଲା ଇଲିଶି ମାଛ ଆଳୁ ବିଲାତି ଫ୍ରାଏ। ତ ତା ଉପରେ ଟିକେ ମୁଁ ଦେଶୀ ଗରମ ମସଲା ପକାଇ ଦେଇଛି। ବାସ୍, ଆପଣମାନେ ବି ଥରେ ଏମିତି ଟ୍ରାଏ କରନ୍ତୁ, ତ ବହୁତ ଟେଷ୍ଟ ଲାଗେ ଇଲିଶି ମାଛ। ତା ଝୋଳଟା ତ କି ସୁନ୍ଦର ଲାଗେ ତ ଭାତ ସହିତ। ତ ଚାଲନ୍ତୁ, ମୋର ତ ସରିଗଲା ଇଲିଶି ମାଛ। ତ କେମିତି ହେଇଛି? ଯଦି ଆପଣମାନେ ମୋ ରୋଷେଇଟା ଭଲ ଲାଗିଲା, ତାହେଲେ ନିହାତି ଗୋଟେ କମେଣ୍ଟ କରିବେ ଯେ ଭଲ ହେଇଯିବ। ଯଦି ଖରାପ ବି ହେଇଥିବ, ତାହେଲେ ନିହାତି ଗୋଟେ କମେଣ୍ଟ କରିବେ ଯେ ଆଉ କିସ କରିଥିଲେ ଭଲ ହେଇଥାନ୍ତା। ତ ଚାଲନ୍ତୁ, ମୋର ସରିଗଲା ରୋଷେଇ। ତ ଗଣେଶ ପୂଜା ସରିଗଲା। ତ ଆଜି ତ ଗଣେଶ ପୂଜା, ମୁଁ ରାତିରେ ବସି ମେହେନ୍ଦି ଲଗାଉଛି। ତ ଦିନବେଳେ ତ ଟାଇମ୍ ହେଉନି ଲଗେଇବା ପାଇଁ, ତ ରାତିରେ ମୁଁ ଲିପି ହେଉଛି ବସିକି। ତ ଆଜି କେମିତି ହେଇଛି? ଭଲ ଲାଗୁଛି ନା? ତ ମୋତେ ମେହେନ୍ଦି ଲଗେଇବା ଆସେନି, ଆଉ ମୋତେ ନା ମେହେନ୍ଦି ବନେଇବା ପାଇଁ ଆସେ ନା ଲଗେଇ ଆସେ, କିନ୍ତୁ ମେହେନ୍ଦି ଲଗେଇବା ପାଇଁ ମୋତେ ବହୁତ ଭଲ ଲାଗେ। ମେହେନ୍ଦି ଆଉ ନେଲ୍ ପଲିସ୍ ମୋତେ ପିନ୍ଧିବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ମେହେନ୍ଦି ବନେଇ ପାରେନି। ମୋ ଦିଦି ମୋତେ ବନେଇ ଦିଅନ୍ତି, ଯେତେବେଳେ ମୋ ପାଖରେ ଥାନ୍ତି ସେ ମୋତେ ପିନ୍ଧେଇ ଦିଅନ୍ତି। ଆଉ ମୁଁ ଯଦି କରିବି, ଖାଲି ଇଆଡ଼ୁ ସିଆଡ଼ୁ କ'ଣ ବନେଇଦେବି। ମୁଁ ସେଇଭଳିଆ ବନେଇ ଦେଇଛି। ତ ଯାହା ଆସିଲା ସେଇଆ ବନେଇ ଦେଇଛି। ତ କେମିତି ହେଇଛି? ହଁ, କାଲି ମୁଁ ଆଣିଥିଲି ଲଗେଇବା ପାଇଁ, କିନ୍ତୁ କାଲି ତ ଟାଇମ୍ ହେଲାନି। ତ ଦିନବେଳା ତ ଲଗେଇ ହେବନି, ଘରର ବହୁତ କିଛି କାମ ପଡ଼ୁଛି। ତ ସବୁ କାମ ସାରିଲା ପରେ ମୁଁ ମେହେନ୍ଦି ଲଗେଇ ବସିଲେ ଘରର କାମ ହେଇପାରିବନି। ତ ସେଥିପାଇଁ ମୁଁ ହେଉଛି ମେହେନ୍ଦି ରାତି ବେଳା ଲଗେଇଛି। ତ ରାତି ବେଳା ଲଗେଇଲେ ତ ମୁଁ କାମ ସାରିଦେଲି, ଏବେ ବସିକି ଲଗାଉଛି। ତ 10-15 ମିନିଟ୍ ପରେ ପୁଣି ଧୋଇଦେବି, କାହିଁକି ସମସ୍ତେ ଖାଇବେ। ଆଉ ହେଉଛି ତ ସେଥିପାଇଁ ଯାହା ଶୁଖିବ ଶୁଖିବ, ନ ଶୁଖିବ ତ ନାହିଁ। ତ ମୋର ସରିଗଲା ମେହେନ୍ଦି ଲଗା। ଆଉ ମୋତେ ବେଶୀ ମେହେନ୍ଦି ଯାତ୍ରା କରି ଲଗେଇବା ଭଲ ଲାଗେ, ମୋତେ ସିମ୍ପଲ୍ ଭଲ ଲାଗେ। ମୋତେ ଏମିତି ଖାଲି ଗୋଟେ ଚେନ୍ ଆଉ, କିନ୍ତୁ ମୋତେ ଆଙ୍ଗୁଳିରେ ମେହେନ୍ଦି ଲଗେଇବା ପାଇଁ ବହୁତ ଭଲ ଲାଗେ। ଆଙ୍ଗୁଳି ସବୁ ଭରିକି ଲଗାନ୍ତି, ମୋତେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ସେମିତି ମୋତେ ଲଗେଇବା ପାଇଁ, ଆଉ ମୁଁ ସେମିତି ହେଉଛି ଲଗାଏ, କିନ୍ତୁ ଏଇଟା ବହୁତ ଟାଇମ୍ ଲାଗେ। ତ ଗଣେଶ ପୂଜାରେ ସମସ୍ତେ, ଗଣେଶ ପୂଜା ଦିନେ ଥିବ ରାତିରୁ ସେମାନେ ସବୁ ଲଗେଇଥିବେ, କିନ୍ତୁ ମୁଁ ଏମିତି ମଣିଷ ଯେ ମୁଁ ଗଣେଶ ପୂଜା ଗଲା ପରେ ମୁଁ ରାତିରେ ଲଗାଉଛି। ମୋର ସବୁ କାମ ଡିଫରେଣ୍ଟ ଟାଇପ୍ରେ। ବେଶୀ ଘାଣ୍ଟିଲେ ଖରାପ ହେଇଯିବ। ତ ମୁଁ ସରିଗଲା, ଆଉ କିଛି ବନେଇବାର ନାହିଁ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ମୁଁ ବର୍ତ୍ତମାନ ବସିକି ମେହେନ୍ଦି ଲିପି ହେଉଛି। ତ କେମିତି ହେଇଛି? ତ ମୋତେ ତ ମେହେନ୍ଦି ଏମିତି ପାଚିଛି, ତ ବହୁତ ସୁନ୍ଦର ପାଚିଛି। ଘର କାନ୍ଥ ଆମର ସବୁ କ୍ଲିନ୍ ହେଉଛି, କାହିଁକିନା ସବୁ ମଶା ନା ସବୁ ଲାଟ୍ରିନ୍ କରି ଦାଗ ଲଗେଇ ଦେଇଛନ୍ତି, ତ ସେଥିପାଇଁ ତାଙ୍କୁ ସବୁ କ୍ଲିନ୍ କରାଯାଉଛି। ପାଇଁ ଭାଇନା ଷ୍ଟେଜ୍ ଉପରୁ ଉଠୁଛନ୍ତି। କେଉଁଟା ପୁରା ଏତେ ଗରମ ଯେ ସିଏ ପୁରା ଗେଞ୍ଜି ଫେଞ୍ଜି ଖୋଲି ଦେଇଛନ୍ତି, ମାନେ ଏତେ ଜୋର ଗରମ, ଝାଳ ବାହାରୁଛି। ସେ ଉପର ଗୁଡ଼ା ସବୁ ଏମିତି ସାଫ୍ କରିଦେଇଛନ୍ତି। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମତେ ମାଇଲେ।